ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଯୁବଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟକୃତ ବିପର୍ଯ୍ୟୟ ଜୀବଜଗତ ପାଇଁ ବିପଦ ସୃଷ୍ଟି କରିଛି। ଏହାକୁ ରୋକିବା ପାଇଁ ସବୁ ସ୍ତରରେ ଉଦ୍ୟମର ଆବଶ୍ୟକତା ରହିଛି। ସାମୁଦ୍ରିକ ବିପର୍ଯ୍ୟୟର ପ୍ରତିକାର ପାଇଁ ଲୁଣା ଜଙ୍ଗଲ ଓ ବାଲିବନ୍ତଗୁଡ଼ିକର ସୁରକ୍ଷା ଜରୁରୀ ବୋଲି ଅତିଥିମାନେ ମତ ଦେଇଛନ୍ତି। ସମ୍ପର୍କ ପକ୍ଷରୁ ସୁରଜମଲ ସାହା ମହାବିଦ୍ୟାଳୟ ପରିସରରେ ପରିବେଶ ସମ୍ପର୍କିତ ଆଲୋଚନାଚକ୍ର ହୋଇଯାଇଛି। ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫାଇଲିନ୍, ହୁଡୁହୁଡୁ, ଫନି ବାତ୍ୟା ପରିଚାଳନା ଅନୁଭୂତି ସମ୍ପର୍କରେ ସେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଶାସକ ପଦ୍ମନାଭ ପଣ୍ଡା କହିଲେ, ବିପର୍ଯ୍ୟୟ ସମୟରେ ଦୃଢ଼ ନେତୃତ୍ୱ ଓ ସେବା ମନୋଭାବ ରହିବା ଉଚିତ। ନିୟମିତ ମକ୍ ଡ୍ରିଲ୍ ଓ ପ୍ରଶିକ୍ଷଣ ଦ୍ୱାରା ବିପର୍ଯ୍ୟୟ ଭୟ ଦୂର କରାଯାଇପାରିବ ବୋଲି ସେ କହିଛନ୍ତି। ସାମ୍ବାଦିକ ଜଗନ୍ନାଥ ବସ୍ତିଆ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ସଂଗଠନର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ କହିଥିଲେ, ଯୁବ ଶକ୍ତିକୁ ସମାଜସେବା, ବିପର୍ଯ୍ୟୟ ପରିଚାଳନା ଓ ନେତୃତ୍ୱ କ୍ଷେତ୍ରରେ ସଶକ୍ତ କରିବା ହେଉଛି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମନରେ ସେବା, ସମର୍ପଣ ଓ ସାମାଜିକ ଦାୟିତ୍ୱବୋଧ ଜାଗ୍ରତ ହୋଇପାରିବ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ବେହେରା ସଭାରେ ଅଧ୍ୟକ୍ଷତା କରି କହିଲେ, ଏପରି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବ। ସମାଜସେବୀ ଶୁଭପ୍ରସାଦ ଶର୍ମା, ଶୁଭସ୍ମିତା ପଣ୍ଡା, ଶୁଭସ୍ୱରୂପ ମହାପାତ୍ର, ସ୍ପନ୍ଦନ ଅଭିଜିତ ପ୍ରିୟଦର୍ଶୀ, ପ୍ରଜ୍ଞା ପରମିତା ପରିଛା, ଶୁଭମ ଦାସ, ରାଜେଶ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।